ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଅପେକ୍ଷାରେ ତିନି ରଥ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ଧନ୍ୟ ହେଉଛି ଭକ୍ତ। ସେପଟେ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ରଥ ଅଖ ଭାଙ୍ଗିବାକୁ ଅଶୁଭ ଲକ୍ଷଣ କହିଲେ ଗଜପତି ମହାରାଜ। ହାତୀବେଶ ଓଲାଗି ବେଳେ ବିଶୃଙ୍ଖଳା ନେଇ କ୍ଷୋଭ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ କାର୍ଯ୍ୟାନୁଷ୍ଠାନ ହେଉ। ଚର୍ଚ୍ଚାରେ ନବୀନଙ୍କ ସାକ୍ଷାତକାର। ପଞ୍ଚାୟତ ଫଳାଫଳ ଉଦାହରଣ ଦେଇ ଜୁଏଲ ଧର୍ମେନ୍ଦ୍ର ବସନ୍ତଙ୍କୁ ଗୁଗଲି। ବ୍ୟୁରୋକ୍ରାଟ୍ସ ଦଳର ପରିଚାଳନା ଅଭିଯୋଗକୁ ଖଣ୍ଡନ। ପାରିବାରିକ କଳିର କରୁଣ ପରିଣତି। ଯାଜପୁରରେ 10 ମାସର ଛୁଆକୁ ରାସ୍ତାରେ କଚାଡ଼ି ମାରିଲା ବାପା। ପତ୍ନୀ ସହ ହୋଇଥିଲା ଝଗଡ଼ା। କେବେ ଫେରିବେ ସାଉଦି ଆରବରେ ନିର୍ଯାତିତ ଓଡ଼ିଆ ଶ୍ରମିକ? ଟ୍ୱିଟରରେ ସୀମିତ ରହିଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତତ୍ପରତା, ଚିନ୍ତାରେ ପରିବାର। ଏବଂ 34,000 କୋଟି ଟଙ୍କାର କୃଷି ଋଣ ଛାଡ଼ କଲେ ମହାରାଷ୍ଟ୍ର ସରକାର। ଓଡ଼ିଶାରେ କେବେ? ଏପଟେ ଧାନର ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି ପ୍ରତିବାଦରେ 10ରୁ ବିଜେଡିର ଆନ୍ଦୋଳନ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାତି ପାହିଲେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଚାଲି ଆସିବେ କାଳିଆ ସାଆନ୍ତ। ରଥରେ ବିଜେ କରି ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ତେବେ ରଥ ଉପରେ ଶ୍ରୀ ବିଗ୍ରହଙ୍କୁ ଛୁଇଁବା ଧର୍ତ୍ତବ୍ୟ ଅପରାଧ ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସୂଚନା ଫଳକକୁ ନେଇ ଉଠିଛି ବିବାଦ।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। କେତେବେଳେ ଭାଇ ଭଉଣୀଙ୍କୁ ସାଥିରେ ନେଇ ବିରାଜିବେ କାଳିଆ ଠାକୁର। ସକାଳୁ ମହାପ୍ରଭୁଙ୍କ ନିୟମିତ ନୀତିକାନ୍ତି ପରେ ଅପରାହ୍ନରେ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ପୂଜା ପଣ୍ଡାମାନେ ଶୋଭାଯାତ୍ରାରେ ଆସିଥିଲେ ବଡ଼ଦାଣ୍ଡକୁ। ଆଜ୍ଞାମାଳ ଅର୍ପଣ ପରେ ଭକ୍ତମାନେ ଉତ୍ସାହର ସହ ସିଂହଦ୍ୱାରକୁ ଟାଣି ଆଣିଥିଲେ ତିନି ରଥକୁ। ଏହା ପୂର୍ବରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 3 ଘଣ୍ଟା ବିଳମ୍ବରେ ଦର୍ଶନ ଆରମ୍ଭ ହୋଇଥିଲେ ବି 15 ଦିନ ଧରି ମହାପ୍ରଭୁଙ୍କୁ ଦେଖିନଥିବା ଭକ୍ତ ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦେଇ ଛୁଟି ଚାଲିଥିଲେ ମହାପ୍ରଭୁଙ୍କ ପାଖକୁ। ଝିପିଝିପି ବର୍ଷା ଭିତରେ ବି ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ଭିଡ଼ରେ ଉଛୁଳୁଥିଲା ବଡ଼ଦାଣ୍ଡ। କେତେ ବେଶ, କେତେ ଠାଣି। କାଳିଆ ସାଆନ୍ତର ଟିକିଏ ଝଲକ ପାଇଁ ସମସ୍ତେ ବ୍ୟାକୁଳ। ଜଗା ପ୍ରେମରେ ଯେମିତି ସମସ୍ତେ ବାଇଆ।
बड़ा आनंद आ रहा है हमें देख देख करके। हम तो पहली बार आए हैं, इतने आदमी जितने भी आए हैं, 800 आदमी पहले बार आए हैं और इस पुरी को देख करके हम तो ऐसे लग रहा है जैसे स्वर्ग में आ गए।
ଆଜି ନୀତିକାନ୍ତିରେ ବିଳମ୍ବ ହୋଇଥିଲେ ବି ଆସନ୍ତାକାଲି ପହଣ୍ଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଦଇତାପତି ସେବାୟତ।
ନୀତିକାନ୍ତି ବିଳମ୍ବ ଯେ ପ୍ରତ୍ୟେକ ବର୍ଷ ହୁଏ, ଦତ୍ତଙ୍କ ଟିକେ ଡେରି ହୁଏ, ସେଇଟା ହୁଏ ପ୍ରତ୍ୟେକ ବର୍ଷ ସେଇଟା ହୁଏ, ସେଇଟା ଆମେ ଆଜି ମେକଅପ୍ କରିନେବୁ।
ଘୋଷଯାତ୍ରା ସମୟରେ ରଥ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେନି ଭକ୍ତ, ଛୁଇଁଲେ ମିଳିବ ଦଣ୍ଡ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀବିଗ୍ରହଙ୍କ ସ୍ପର୍ଶ ଧର୍ତ୍ତବ୍ୟ ଅପରାଧ ଦର୍ଶାଇ ବିଭିନ୍ନ ସ୍ଥାନରେ ପୋଷ୍ଟର, ହୋର୍ଡିଂ ଲଗାଯାଇଛି। ହେଲେ ଏନେଇ ଲୋକଙ୍କୁ ସଚେତନ କରିବାକୁ ଧର୍ତ୍ତବ୍ୟ ଅପରାଧ ବୋଲି ଯେଉଁ ଭାଷା ବ୍ୟବହାର କରାଯାଇଛି ତାକୁ ନାପସନ୍ଦ କରିଛନ୍ତି ଭକ୍ତ।
ଯଦି କେହି ସେମିତି ଭକ୍ତ ଅମାନିଆ ହେଇ କୌଣସି କାରଣରୁ ଛୁଇଁବା ପାଇଁ ଚେଷ୍ଟା କରିବେ ବା ରଥ ଉପରକୁ ଚଢ଼ିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇନକ୍ଲୁଡ଼ିଂ କ୍ରିମିନାଲ ଆକ୍ସନ ମଧ୍ୟ ଏଥର ଆମେ ନେବୁ, ସେଥିରେ କୌଣସି ଆମେ ପଛେଇବୁ ନାହିଁ।
ମହାପ୍ରଭୁଙ୍କୁ ଛୁଇଁବା ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ବାରଣ କରିପାରନ୍ତି, କିନ୍ତୁ ଛୁଇଁବା ଅପରାଧ ଲେଖିବା ଇଏ ଗୋଟେ ଅପରାଧ।
ସଚେତନତା ହେବା ଦରକାର ଯେ ଭଗବାନଙ୍କୁ ଏଇ ସମୟରେ ଆମେ ଛୁଇଁବାନି, ସେଇ ସମୟରେ ଛୁଇଁବାନି, ସେୟା କରିବାନି, ସଚେତନ ସୃଷ୍ଟି କରିବା କଥା ନିହାତି, କିନ୍ତୁ ଧର୍ତ୍ତବ୍ୟ ଅପରାଧ କରିବାଟା ଠିକ୍ ନୁହେଁ।
ଏପଟେ ରଥଟଣା ଏବଂ ପୁରା ଘୋଷଯାତ୍ରାକୁ ସୁରକ୍ଷିତ ରଖିବାକୁ ବ୍ୟାପକ ବନ୍ଦୋବସ୍ତ। ବନ୍ଧୁକଧାରୀ ପୋଲିସ ଓ ସିସିଟିଭି ନଜରରେ ରହିଛି ସାରା ସହର। ପ୍ରଥମ ଥର ସୁଇଫ୍ଟ ଆକ୍ସନ ଫୋର୍ସ ସହ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 127 ପ୍ଲାଟୁନ ଫୋର୍ସ। ଟ୍ରାଫିକ ବ୍ୟବସ୍ଥା ଉପରେ ବି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଜସ୍ନା, ଗୋପାଳ, ସୋମନାଥ ଓ ସନ୍ତୋଷଙ୍କ ସହ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 2:30ରେ ରଥ ଟଣା ଆରମ୍ଭ ହେବ। ଏହା ପୂର୍ବରୁ ସକାଳେ ମଙ୍ଗଳ ଆଳତୀ, ମଇଲମ ଆଦି ନୀତି ସମ୍ପନ୍ନ ପରେ ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। ସକାଳ 9:30ରେ ଶ୍ରୀଜୀଉଙ୍କର ପହଣ୍ଡି ଆରମ୍ଭ ହୋଇ ଦିନ 12:30ରେ ଶେଷ ହେବ। ଅପରାହ୍ନ 1:30ରୁ 2:30 ମଧ୍ୟରେ ଛେରା ପହଁରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ରଥଯାତ୍ରା ଠିକ୍ ପୂର୍ବରୁ ମୌସୁମୀ ବର୍ଷାରେ ଭାସିଛି ବଡ଼ଦାଣ୍ଡ। ବର୍ଷାରେ ଉବୁଟୁବୁ ହୋଇଛି ପୁରୀ ସହରର ପ୍ରମୁଖ ଛକ। ଏପରିକି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଭକ୍ତ ହଇରାଣ ହୋଇଛନ୍ତି। ଆସନ୍ତୁ ଦେଖିବା ଆଜି କେମିତି ଥିଲା ପୁରୀର ଚିତ୍ର।
ଘଣ୍ଟାକର ବର୍ଷାରେ ଉବୁଟୁବୁ ବଡ଼ଦାଣ୍ଡ। ବର୍ଷା ଆଉ ଡ୍ରେନ୍ ପାଣି ଏକାକାର। ଆଉ ସେହି ପାଣିରେ ଚାଲି ଚାଲି କାଳିଆକୁ ଦର୍ଶନ ପାଇଁ ଯାଉଛି ଭକ୍ତ। ପୁରୀ ସହରର ମାର୍କେଟ ଛକ, ବଳଗଣ୍ଡି ଛକ, ଡାକ୍ତରଖାନା ଛକରେ ନାହିଁ ନଥିବା ଅବସ୍ଥା। ଏସବୁ ଛକରେ ପାଣି ଜମି ରହିବାରୁ ବେଶ କିଛି ଘଣ୍ଟା ପାଇଁ ପ୍ରଭାବିତ ହୋଇଥିଲା ଜୀବନଯାତ୍ରା। କେବଳ ବଡ଼ଦାଣ୍ଡ ନୁହେଁ, ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବଳ ପାଣି ମାଡ଼ି ଆସିଥିଲା। ଗୁମୁଟରେ ବି ଜମି ରହିଥିଲା ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ବେଶ କିଛି ସମୟ ଧରି ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିନଥିଲେ। ସର୍ବସାଧାରଣ ଦର୍ଶନ ବି ବାଧାପ୍ରାପ୍ତ ହୋଇଥିଲା।
ଏମିତି ଅବସ୍ଥାରେ ଲୋକ କେମିତି ଯା ଆସ କରିବେ? ହଇରାଣ ହେଇକିରି ମରୁଛୁ ଆମେ। ଲୋକଙ୍କର ଅବସ୍ଥା ଶୋଚନୀୟ ହେଇଯିବ ଏମିତି ପାଣି ରହିଲେ। ଆହୁରି ବର୍ଷା ହେଲେ କେତେ ପାଣି ରହିବନି।
ଅପରିଷ୍କାର ପାଣି, ତା ଦେହରେ କେମିତି ଯିବାଟା କ'ଣ ଠିକ୍ କି କହୁନାହାନ୍ତି? ଆଉ ବାଧ୍ୟ ହେଇକି ଯାଉଛୁ ଆମେ। ଆଉ
ରଥଯାତ୍ରା ପୂର୍ବରୁ ଆଜି ବଡ଼ଦାଣ୍ଡରେ ପ୍ରକୃତରେ ସମୁଦ୍ର ପରି ଚିତ୍ର ସୃଷ୍ଟି ହେଇଛି। ମାତ୍ର କେଇ ଘଣ୍ଟା ପରେ ମହାପ୍ରଭୁଙ୍କର ରଥ ଏଇ ରାସ୍ତାରେ ଗଡ଼ିବ। ଆଉ ବର୍ତ୍ତମାନ ଏଠିକାର ଅବସ୍ଥା ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ।
କେବଳ ବଡ଼ଦାଣ୍ଡ ନୁହେଁ, ବେଳାଭୂମି ରାସ୍ତା, ଭିଆଇପି ରୋଡ, ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ବି ଜମି ରହିଥିଲା ପାଣି। ଡ୍ରେନ୍ ସଫେଇ କାମ ଠିକ୍ରେ ହୋଇନଥିବାରୁ ପାଣି ଶୀଘ୍ର ନିଷ୍କାସନ ହୋଇପାରିନଥିଲା। ଏହାଯୋଗୁଁ ଡ୍ରେନ୍ର ଅଳିଆ ଆବର୍ଜନା ରାସ୍ତା ଉପରକୁ ଉଠି ଆସିଥିଲା। କିଛି ସ୍ଥାନରେ ମଟର ପମ୍ପ ଲଗାଇ ପାଣି ନିଷ୍କାସନ କରିବାକୁ ଚେଷ୍ଟା କରାଯାଇଥିଲା।
ହେଭି ଡ୍ୟୁଟି ପମ୍ପ ଆମେ ଲଗାଉଛୁ ଫାୟାର ବ୍ରିଗେଡର ଯେଉଁ 25 କେଭି, 25 ଏଚପିର। ତାପରେ ଆମର 10ଟା ଖଣ୍ଡେ ମ୍ୟୁନିସିପାଲିଟି ତରଫରୁ ବି ବିଭିନ୍ନ ଛୋଟ ଛୋଟ ଜାଗାରେ ପମ୍ପ ଲଗାଯାଉଛି। ତ ମୋରଲେସ୍ ଆମର ଯେଉଁ ୱାଟର ଡିସଚାର୍ଜ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଗୋଟେ ନର୍ମାଲ ରେନ୍ ବା ଯଦି ବି ଏକ୍ସଟ୍ରା ଅର୍ଡ଼ିନାରୀ ରେନ୍ ହେଲେ ବି ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ରଥଯାତ୍ରାକୁ ବ୍ୟବସ୍ଥିତ କରିବା ପାଇଁ ଘନ ଘନ ବୈଠକ ବସିଥିଲା। ତେବେ ଗୋଟିଏ ବର୍ଷାରେ ପ୍ରସ୍ତୁତିର ଅସଲ ଚିତ୍ର ପଦାକୁ ଆସିଯାଇଛି। ଆସନ୍ତାକାଲି ଯଦି ଏମିତି ବର୍ଷା ହୁଏ, ତେବେ ପ୍ରଶାସନ ସ୍ଥିତିର ମୁକାବିଲା କରିବ କେମିତି? 2 ବର୍ଷ ତଳେ ନବକଳେବର ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମିର ବିକାଶ କାମ କରାଯାଇଛି। ତେବେ ସ୍ଥିତି ଯେମିତିକୁ ସେମିତି। Bureau report, OTV.
ରଥ ଅଖ ଭାଙ୍ଗିବା ଅଶୁଭ ଲକ୍ଷଣ। ସୁଭଦ୍ରାଙ୍କ ଦେବଦଳନ ରଥର ଅଖ ଭାଙ୍ଗିବା ପ୍ରସଙ୍ଗରେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରା ଆୟୋଜନ ନେଇ ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି ଗଜପତି ମହାରାଜ। ହାତୀବେଶ ଓଲାଗି ବେଳେ ବିଭ୍ରାଟକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଗଜପତି ମତ ଦେଇଛନ୍ତି। ଶ୍ରୀମନ୍ଦିର ପାଇଁ କରାଯାଇଥିବା ନିୟମିତ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀଜୀଉଙ୍କୁ ଛୁଇଁବା ପ୍ରସଙ୍ଗରେ ଗଜପତି କହିଛନ୍ତି ଯେ କେବଳ ରଥ ଉପରେ ନୁହେଁ, ପହଣ୍ଡି ବେଳେ ମଧ୍ୟ ଠାକୁରଙ୍କୁ ଛୁଇଁବା ନିଷେଧ ବୋଲି ଶଙ୍କରାଚାର୍ଯ୍ୟ ତାଙ୍କ ନିର୍ଣ୍ଣୟରେ ସ୍ପଷ୍ଟ କରିଛନ୍ତି। ଏନେଇ କାହାରି ମନରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଗଜପତି ମହାରାଜଙ୍କୁ ଭେଟିଛନ୍ତି ଓଟିଭି ଏଡିଟର ରାଧାମାଧବ ମିଶ୍ର।
ଏଇଟା ଗୋଟେ ଅଖ ଗୋଟେ ଫାଟିଯିବା କଥା, ଯାହାଦ୍ୱାରା ସେଇଟା ଖସିଗଲା କି ଭାଙ୍ଗିଗଲା, ଏଇଟା ଗୋଟେ ସାଧାରଣ କଥା ନୁହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱର ବିଷୟ। ତେଣୁ ଆଉ ଯଦି ଏଭଳିଆ ତ୍ରୁଟି ବିଚ୍ୟୁତି ହୁଏ ତାହେଲେ ମହାବିପଦ। ତାହେଲେ ଶାସ୍ତ୍ରରେ ଆପଣ ଯଦି ସ୍କନ୍ଦ ପୁରାଣ ପଢ଼ିବେ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ବହୁତ ସେଠି କଡ଼ାକଡ଼ି ତାର ଖରାପ ଲକ୍ଷଣ, ତାର ଖରାପ ପ୍ରଭାବ ରାଜ୍ୟ ଉପରେ ଆଉ ମାନବ ସମାଜ ଉପରେ ସବୁ ଲେଖା ହେଇଛି। ତେଣୁ ଏଗୁଡ଼ାକ ହେବା କଥା ନୁହଁ। ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିତାନ୍ତ ଆବଶ୍ୟକ। ଏଇଟା ହେଉଛି ମ୍ୟାନେଜିଂ କମିଟିର ସ୍ପଷ୍ଟ ମତ, ଏଥିରେ କୌଣସି ଦୁଇ ମତ ନାହିଁ। ଯେତେବେଳେ ଏମିତି ବ୍ୟତିକ୍ରମ ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାର ହେଉଛି ମୁଖ୍ୟ ପ୍ରଶାସକଙ୍କର, ନିଶ୍ଚିତ ଭାବରେ ବଡ଼ ସିକ୍ୟୁରିଟି ରିସ୍କ ଶ୍ରୀମନ୍ଦିର ଉପରେ ରହୁଛି ସଦାବେଳେ, ଆଉ ବିଶେଷ କରି ଏଭଳିଆ ରଥଯାତ୍ରା ଭଳିଆ ପର୍ବ ସମୟରେ। ସବୁଠୁ ଦୃଢ଼ ଆଉ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ସେମାନେ ତାକୁ ଗ୍ରହଣ କରନ୍ତୁ। ଏବଂ କେବଳ ବଡ଼ ଯାତ୍ରା ନୁହଁ, ଦୈନିକ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ ଭକ୍ତମାନଙ୍କ ସୁରକ୍ଷା ପାଇଁ ବି ଆହୁରି ଉତ୍ତମ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଆହୁରି ପଦକ୍ଷେପ ଗ୍ରହଣ କରିବାକୁ ହେବ, ଯାହା ହେଇଛି ଯଥେଷ୍ଟ ନୁହଁ। ଯଦି ଆମେ ହିନ୍ଦୁ ଆଉ ଇଏ ହେଉଛନ୍ତି ଆମର ଭଗବାନ, ପରମ ଭଗବାନ, ଏବଂ ଶାସ୍ତ୍ରର ବାକ୍ୟକୁ ପାଳନ କରିବା, ତାହେଲେ ଆଉ ଛୁଇଁବାର ପ୍ରଶ୍ନ କାହିଁ? ଏଗୁଡ଼ାକ ଆମକୁ ଜଣା ନଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ। ସେ ମାନେ ଆମର ରତ୍ନବେଦୀ ସିଂହାସନ ଉପରେ ହେଉ, ଗର୍ଭଗୃହରେ, ରଥ ଉପରେ ହେଉ, ଆଡ଼ପ ମଣ୍ଡପରେ ହେଉ, ସ୍ନାନବେଦୀ ଉପରେ ହେଉ ବା ପହଣ୍ଡି ସମୟରେ ହେଉ, ଯେଉଁଟା ନିଷେଧ ସେଟା ନିଷେଧ।
ଏକ ଇଂଲିଶ ମ୍ୟାଗାଜିନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ସାକ୍ଷାତକାର ନେଇ ଚର୍ଚ୍ଚା। ଗରିବ କଲ୍ୟାଣ ଯୋଜନାଗୁଡ଼ିକର ସଫଳତା ଯୋଗୁଁ କ୍ରମାଗତ ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିବା କହିଛନ୍ତି ନବୀନ। ଏହା ବ୍ୟତୀତ ବିଜେଡିରେ ଗୋଷ୍ଠୀ କନ୍ଦଳ, ରାଜ୍ୟରେ କଂଗ୍ରେସ ଓ ବିଜେପିର ସ୍ଥିତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ନବୀନ ମତ ରଖିଛନ୍ତି।
ଏକ ନ୍ୟାସନାଲ ନ୍ୟୁଜ୍ ମ୍ୟାଗାଜିନ୍ରେ ନବୀନଙ୍କ ଇଣ୍ଟରଭ୍ୟୁକୁ ନେଇ ଚର୍ଚ୍ଚା। ସରକାର ଓ ବିଜୁ ଜନତା ଦଳର ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି ନବୀନ। ବିଜେପି ଚ୍ୟାଲେଞ୍ଜ। ରାଜ୍ୟରେ ବିଜେପି ଠାରୁ ବିଜେଡି ପ୍ରତି ସେମିତି କୌଣସି ଚ୍ୟାଲେଞ୍ଜ ନଥିବା କହିଛନ୍ତି ନବୀନ। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ସତ୍ତ୍ୱେ ଦଳ ମାତ୍ର 33% ସିଟ୍ ପାଇଥିବା ବେଳେ ବିଜେଡି 66% ସିଟ୍ ପାଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ନିଜ ନିଜ ଅଞ୍ଚଳରେ ଜିତିପାରି ନଥିବା ବେଳେ ଦଳର ରାଜ୍ୟ ସଭାପତି ତାଙ୍କ ଅଞ୍ଚଳରେ ଖାତା ଖୋଲିପାରି ନଥିବା କହିଛନ୍ତି ନବୀନ। ଦଳର ଶକ୍ତି ପରୀକ୍ଷା। ପଞ୍ଚାୟତ ନିର୍ବାଚନରେ ସେ କାହିଁକି ପ୍ରଚାର କଲେ ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ସେ ଦଳର ଶକ୍ତି ପରୀକ୍ଷା କରିବାକୁ ଚାହୁଁଥିଲେ, ଦଳ ଭଲ ବି କରିଛି।
ଯୋଉ 66 ଯଦି ବିଜେଡି ପାଇଲେ, 33 ବିଜେପି ପାଇଲେ, ତାହେଲେ 99% ହେଲା। ତାହେଲେ କଂଗ୍ରେସ କେତେ ପାଇଲା? ତାଙ୍କର ସରକାର ଥିବା ହେତୁ ବିଭିନ୍ନ ଜାଗାରେ ସେମାନେ କିଛି ବଦମାସି କରିକି ରେଜଲ୍ଟରେ ଏପଟ ସେପଟ କରିଛନ୍ତି, କିନ୍ତୁ ରେଜଲ୍ଟ ତାଙ୍କ ବିପକ୍ଷରେ ଯାଇଛି।
ବ୍ୟୁରୋକ୍ରାଟ୍ସଙ୍କ ଭୂମିକା, ଦଳୀୟ ବିଶୃଙ୍ଖଳା, ସରକାରରେ ଦୁର୍ନୀତିର ପଦଧ୍ୱନି, ବିଜେଡି ପ୍ରତି ଯୁବପିଢ଼ି ବିମୁଖ ହେବା ଏବଂ ଅମଲାତନ୍ତ୍ର ସରକାର ଚଳାଉଥିବା ନେଇ ନିକଟରେ ସାଂସଦ ବୈଜୟନ୍ତ ପଣ୍ଡା ଆଣିଥିବା ଅଭିଯୋଗ ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। ବିଜେଡି ଏକ ଗଣତାନ୍ତ୍ରିକ ଦଳ ଓ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଦାୟିତ୍ୱର ସହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସରକାର ଦକ୍ଷତାର ସହ କାମ କରୁଛି ଓ ଏଥିରେ ବ୍ୟୁରୋକ୍ରାଟଙ୍କ କୌଣସି ଭୂମିକା ନାହିଁ ବୋଲି ନବୀନ କହିଛନ୍ତି। ଦଳରେ ଫାଟ ପ୍ରସଙ୍ଗରେ ନବୀନ କହିଛନ୍ତି ଯେ ଅନ୍ୟ ଦଳ ତୁଳନାରେ ବିଜେଡିରେ ଅସନ୍ତୋଷ ଅପେକ୍ଷାକୃତ କମ୍।
ପ୍ରୋ ପୁଅର ପଲିସି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ଆମ ଗାଁର ଭିତ୍ତିଭୂମି, ଗାଁ ରାସ୍ତା, ଗାଁ ଦାଣ୍ଡ ଆଉ କେଉଁ ସରକାର କରିଥିଲା କି? ତେଣୁ ଆମେ ସୋଶାଲ ସିକ୍ୟୁରିଟିଠୁ ଆରମ୍ଭ କରି, ଯେମିତି କହିଲେ ବିଜୁ କୃଷକ କଲ୍ୟାଣ ଯୋଜନା, ଲକ୍ଷେ ଟଙ୍କା ଆମ ମେଡ଼ିକାଲ ସହାୟତା ଯାଏଁ ଏଇଟା ରାଜ୍ୟ କରିଛନ୍ତି ଏବଂ ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ ହେଉଛି।
କଂଗ୍ରେସର ସ୍ଥିତି, କଂଗ୍ରେସର ଅବସ୍ଥା ତାସରେ ତିଆରି ଘର ଭଳି ବୋଲି କହିଛନ୍ତି ନବୀନ। ଓଡ଼ିଶା ଓ ଅନ୍ୟ ରାଜ୍ୟରେ ଦଳର ଅବସ୍ଥା ଯାହା ତାହା ସମସ୍ତଙ୍କୁ ଜଣା। ରାହୁଲ ଗାନ୍ଧୀ କଂଗ୍ରେସକୁ ନେତୃତ୍ୱ ଦେବାରେ ସଫଳ ହୋଇନାହାନ୍ତି ବୋଲି ନବୀନ ମତ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଠିନ ପରିଶ୍ରମୀ, ଲୋକେ ତାଙ୍କଠାରୁ ବହୁ ଆଶା ରଖିଛନ୍ତି। ଅନେକ କ୍ଷେତ୍ରରେ ସେମାନଙ୍କୁ ନିରାଶ ହେବାକୁ ପଡୁଛି।
କଂଗ୍ରେସର ସ୍ଥିତି ଆକ୍ଚୁଆଲି ଖରାପ ନାହିଁ, ଯେଉଁଟା ନବୀନ ପଟ୍ଟନାୟକ କହୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଏପର୍ଯ୍ୟନ୍ତ ଦେଶବାସୀ ସୁଯୋଗ ଦେଇଛନ୍ତି କି? ସୁଯୋଗ ଦେଲା ପରେ ଜଣାପଡ଼ିବ ସେ କେତେ ଦୂର ଇମାଚ୍ୟୁର, କେତେ ଦୂର ମ୍ୟାଚ୍ୟୁର।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦାୟାଦ ହୋଇଥିଲେ ମଧ୍ୟ ସେ ବାପାଙ୍କଠାରୁ ରାଜନୀତି ସମ୍ପର୍କରେ କୌଣସି ପରାମର୍ଶ ପାଇନଥିଲେ। ତେବେ ଲୋକଙ୍କ ସହ କେମିତି ମିଶିବାକୁ ହୁଏ, ସେମାନଙ୍କ ସମସ୍ୟା କିଭଳି ସମାଧାନ କରିବାକୁ ହୁଏ, ସେ ବାପାଙ୍କଠାରୁ ଶିଖିଥିବା ନବୀନ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଶିଶୁ ହତ୍ୟାକୁ ନେଇ ପୁରାଣରୁ ଆମେ କଂସର କାହାଣୀ ଶୁଣିଛୁ, ହେଲେ ନିଜ ଛୁଆ ପାଇଁ ବାପା ଯେ କଂସ ସାଜିପାରେ ତାର ନିଷ୍ଠୁର ଓ ନିର୍ମମ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଭୁବନପୁର ଗାଁରେ। ନିଜ ପତ୍ନୀ ସହ ଝଗଡ଼ାରୁ କ୍ରୋଧରେ ଅନ୍ଧ ହୋଇ ନିଜ 10 ମାସର ଶିଶୁକୁ କଚାଡ଼ି ମାରିଦେଇଛି ବାପା।
ମୁଁ କେମିତି ଦର୍ଶନ ଦେଇକି ସହିବି ଭଗବାନ? କୋଉ ବୋପା କୋଉ ଛୁଆକୁ ମାରିପାରିବ? କିଏ ବିଶ୍ୱାସ ଯାଇପାରିବ?
ଥରି ଉଠୁଛି ମାତୃତ୍ୱ, ମାର ଆକୁଳ ଚିତ୍କାରରେ ଫାଟି ପଡୁଛି ସାରା ପରିବେଶ। ଏ ହେଉଛି ସେହି ମା ଯାହାର କୋଳରୁ ଛଡ଼ାଇ ନେଇ ମାତ୍ର 10 ମାସର କଅଁଳ ଛୁଆକୁ କଚାଡ଼ି ମାରିଦେଇଛି ବାପା। ଯାଜପୁର ଜିଲ୍ଲା ଭୁବନପୁରର ନନ୍ଦକିଶୋର ମଲ୍ଲିକ ନିଜ ପତ୍ନୀ ମାମିନାଙ୍କ ସହ କୌଣସି କାରଣକୁ ନେଇ ଗଣ୍ଡଗୋଳ କରିଥିଲା। ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଲା ଯେ ଶେଷରେ ହିତାହିତ ଜ୍ଞାନ ଭୁଲି ପତ୍ନୀଙ୍କ କୋଳରୁ କୁନି ଝିଅକୁ ଛଡ଼ାଇ ନେଇ କଚାଡ଼ି ମାରିଦେଇଥିଲା ନନ୍ଦକିଶୋର।
ମୁଁ ଧରିଥିଲି ମୋ ଛୁଆଟାକୁ, ଘିନି ଆଇଲା, ଆସିକି ଏଠି ଛିଡ଼ା ହେଲା। ଆଣିକି କଣ କଲା, ମୁଁ ସମସ୍ତେ ଅନେଇଛନ୍ତି। ଗଲା ତ ସେଇଠି ସ୍ପଟ ବାଡ଼େଇ ଦେଲା ମୋ ଆଖି ଆଗରେ ମୋ ଧନକୁ।
ଗୁରୁତର ଅବସ୍ଥାରେ ଶିଶୁଟିକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲ ନେବା ବାଟରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା। ସେପଟେ ମାମିନାଙ୍କ ସମ୍ପର୍କୀୟଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ତା ସହ ଘଟଣା ପରଠୁ ଫେରାର ଥିବା ଅଭିଯୁକ୍ତ ବାପା ନନ୍ଦକିଶୋର ମଲ୍ଲିକଙ୍କୁ ଗିରଫ କରିଛି ଜେନାପୁର ପୋଲିସ।
ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଯୋଗୁଁ ଏବଂ ନିଜ 10 ମାସର ଝିଅକୁ ପିଚୁ ରାସ୍ତା ଉପରେ ପିଟି ମାରିଦେଲା। ଏ 302 IPC ଦଫା ଅନୁସାରେ ରେଜିଷ୍ଟ୍ରି ହେଇଛି।
ସ୍ଥାନୀୟ ଲୋକେ ବାପର ଏ କଂସ ପଣିଆକୁ ଧିକ୍କାର କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।
ସାଉଦି ଆରବରେ ନିର୍ଯାତନାର ଶିକାର ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ନେଇ ଉଦାସୀନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଗତ ମାସରେ ଓଟିଭି ଏନେଇ ଖବର ପ୍ରସାରଣ ପରେ ଟ୍ୱିଟରରେ ତତ୍ପରତା ଦେଖାଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ। ହେଲେ ଦେଢ଼ ମାସ ପରେ ସେମିତି ଅବସ୍ଥାରେ ଅଛନ୍ତି ନିର୍ଯାତିତ ଶ୍ରମିକ।
ଟ୍ୱିଟରରେ ରିଆକ୍ସନ, ବାସ୍ତବରେ କିନ୍ତୁ ନୋ ଆକ୍ସନ। ରୋଜଗାର ଆଶାରେ ସାଉଦି ଆରବ ଯାଇ ନିର୍ଯାତନାର ଶିକାର ଶ୍ରମିକଙ୍କ ସମ୍ପର୍କରେ ଗତ ମେ 9 ତାରିଖରେ ଓଟିଭିରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ଏହି ଖବରକୁ ନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ସାଉଦି ଆରବରେ ଥିବା ଭାରତୀୟ ଦୂତାବାସକୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି ଏ ସମ୍ପର୍କରେ ସୁଷମାଙ୍କୁ ଜଣାଇଥିଲେ। ଟ୍ୱିଟ୍ ପରେ କ'ଣ ଆକ୍ସନ ହେଲା ନା ସୁଷମା ସ୍ୱରାଜ ନଜର ଦେଲେ ନା ନବୀନ ପଟ୍ଟନାୟକ ବୁଝିଲେ। ଦେଢ଼ ମାସ ପରେ ଇଏ ହେଉଛି ଚିତ୍ର। ସାଉଦି ଆରବର ରିୟାଦରେ ସମସ୍ୟା ଭିତରେ ଓଡ଼ିଆ ଶ୍ରମିକ ଗୋଟିଏ ଘରେ ରହୁଛନ୍ତି 25ରୁ ଅଧିକ, ଯେଉଁଥିରେ ଅଛନ୍ତି ଗଞ୍ଜାମର 12 ଜଣ। 3 ମାସ ହେଲା ଚାକିରି ନାହିଁ, ଖାଇବାକୁ ବି ମିଳୁନି। ଏପଟେ ସେମାନଙ୍କ ଉଦ୍ଧାର ପାଇଁ ଗତ ମେ 30 ତାରିଖରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖିଛି ଶ୍ରମ ବିଭାଗ।
ଆଉ ବର୍ତ୍ତମାନ ପ୍ରୋଟେକ୍ଟର ଜେନେରାଲ ଅଫ୍ ଇଣ୍ଡିଆ ସିଏ ସାଉଦି ଆରବ ସାଙ୍ଗରେ କଣ୍ଟାକ୍ଟରେ ଥାଇକି ପ୍ରୋସେସ୍ ଚାଲିଛି ଟୁ ରିପାଟ୍ରିଏଟ୍ ଦେମ୍, ତାଙ୍କୁ ଫେରାଇ ଆଣିବା ପାଇଁ ଚାଲିଛି ପ୍ରୋସେସ୍। ସେମାନେ କାମ କରିବା ପାଇଁ ଯାଇଥିଲେ, ସେ କ'ଣ ଗୋଟେ ଆଉ ଗୋଟେ କମ୍ପାନୀକୁ ସିଫ୍ଟ କଲେ, ତାଙ୍କର ଭିସା ପାସପୋର୍ଟ ଉପରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି। ଆଉ embassy is taking care, Indian embassy Saudi ଆରବରେ ଯେଉଁ ଅଛି ସେ ସେଇଟା ସେଟ୍ ଆଉଟ୍ କରିବା ପାଇଁ ବର୍ତ୍ତମାନ ଦେ ଆର୍ ଇନ୍ ପ୍ରୋସେସ୍।
ପିଲାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସେମାନଙ୍କ ପରିବାର ଲୋକେ, ହେଲେ କେହି ଶୁଣି ନାହାନ୍ତି ସେମାନଙ୍କ କଥା। ଗଞ୍ଜାମ ଜିଲ୍ଲା ଖଲିକୋଟ, ବେଗୁନିଆପଡ଼ା, ସୋରଡ଼ା, ପାତ୍ରପୁର ଓ ଆମ୍ବପୁଆର 12 ଶ୍ରମିକ ଫସିକି ଅଛନ୍ତି ସାଉଦି ଆରବରେ।
କାହାକୁ କ'ଣ କହିଲେ କିଏ କୋଉଠି ଆମେ କିଛି ଜାଣିବାକୁ ନାହିଁ। ତା ମୂର୍ଖ ଲୋକ, ଆମେ କିଛି ଜାଣୁନୁ। ଆକୁ ତାକୁ ପଚାରି ପଚାରି ହଇରାଣ ହେଇଗଲୁଣୁ। ପୁଅ ଆଇବ କୋଉ ଦିନ ହେଲିକିରି ଆମେ ଚାହିଁକିରି ଅଛୁ।
6 ମାସ ହେଲା ଗଲା ପଇସା ଯିବା ପାଇଁ, ହେଲେ ସେ ପଇସା ଦରକାର ନାହିଁ, ମୋ ପିଲା ମୋତେ ଦରକାର। ମୁଁ ପିଲାକୁ ସିନା ଖୋଜୁଛି, ମୁଁ ଆଉ କିଛି ଖୋଜୁନି।
ଓଡ଼ିଶାର 12 ଜଣଙ୍କ ସହ ଆନ୍ଧ୍ର ଓ ତେଲେଙ୍ଗାନାର 15ରୁ ଅଧିକ ଶ୍ରମିକ ଏବେ ସାଉଦି ଆରବରେ ଏଭଳି ଅବସ୍ଥାରେ ଅଛନ୍ତି। ତେଲେଙ୍ଗାନା ସରକାର ତାଙ୍କ ରାଜ୍ୟର ଶ୍ରମିକଙ୍କ ଉଦ୍ଧାର ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଓଡ଼ିଶା ସରକାର କେବେ ତତ୍ପରତା ପ୍ରକାଶ କରୁଛନ୍ତି ତା ଉପରେ ନଜର। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ, ପଞ୍ଜାବ, କର୍ଣ୍ଣାଟକ ପରେ ମହାରାଷ୍ଟ୍ର ସରକାର କୃଷି ଋଣ ଛାଡ଼ କରିଛନ୍ତି। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିବା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଦେଶର ଇତିହାସରେ ଏହା ସବୁଠାରୁ ବଡ଼ କୃଷି ଋଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ 34,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଫଡନାଭିସ୍ କହିଛନ୍ତି, 2012ରୁ ରାଜ୍ୟରେ ଦୁର୍ଭିକ୍ଷ ଭଳି ସ୍ଥିତି ଦେଖାଦେଇଛି। ଚାଷୀମାନେ ଋଣ ଶୁଝିବାରେ ସକ୍ଷମ ହୋଇପାରୁନାହାନ୍ତି। ଏପରି ସ୍ଥିତିରେ ସବୁ ଦଳ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା 89 ଲକ୍ଷ ଚାଷୀ ଉପକୃତ ହେବେ। ଏହାକୁ ଛତ୍ରପତି ଶିବାଜୀ ମହାରାଜ କୃଷି ସମ୍ମାନ ଯୋଜନା ନାଁରେ ନାମିତ କରାଯାଇଛି। ତେବେ ଇନକମ୍ ଟ୍ୟାକ୍ସ ଦେଉଥିବା ଚାଷୀମାନେ ଏହାର ଲାଭ ପାଇପାରିବେ ନାହିଁ। ଗତ କିଛି ଦିନ ହେବ କୃଷି ଋଣ ଛାଡ଼ କରିବା ଦାବିରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏପଟେ ଓଡ଼ିଶାରେ ବି କୃଷି ଋଣ ଛାଡ଼ ନେଇ ଦାବି ଜୋର ଧରିବାରେ ଲାଗିଛି। ଋଣ ଛାଡ଼ ନେଇ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ରାଜ୍ୟରେ କେବେ ଋଣ ଛାଡ଼ ହେଉଛି ତାହା ଦେଖିବାର କଥା। ଚାଷର ସହାୟକ ମୂଲ୍ୟକୁ ନେଇ କେନ୍ଦ୍ର ଉପରେ ପୁଣି ବର୍ଷିଲା ବିଜେଡି। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବଢ଼ାଯିବା ପ୍ରତିବାଦରେ ଆସନ୍ତା ମାସ 10ରୁ 18 ତାରିଖ ଯାଏ ଆନ୍ଦୋଳନ କରିବ ବିଜେଡି କୃଷକ ସାମୁଖ୍ୟ। ସମସ୍ତ 314 ବ୍ଲକରେ ସାମୁଖ୍ୟ ପକ୍ଷରୁ 2 ଘଣ୍ଟିଆ ଧାରଣା ଓ ବିକ୍ଷୋଭ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଧାନ ଉତ୍ପାଦନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 2344 ଟଙ୍କା ହେଉଥିବା ଦଳ ହିସାବ ଦେଇଛି। ରାଜ୍ୟ ସରକାର ଯଦି ଧାନର ସହାୟକ ମୂଲ୍ୟ ଉପରେ କିଛି ବୋନସ ଦିଅନ୍ତି, ତେବେ ଏଫ୍ସିଆଇ ଚାଉଳ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେବ ନାହିଁ ବୋଲି 2014ରେ କେନ୍ଦ୍ର ସରକାର ରାଜ୍ୟକୁ ଜଣାଇଥିଲା। ରାଜ୍ୟ ସରକାର ବୋନସ୍ ଦେଲେ ଧାନ ସଂଗ୍ରହର ସମସ୍ତ ପ୍ରକ୍ରିୟା ନିଜେ କରିବେ ବୋଲି କେନ୍ଦ୍ର କହିଥିଲା। ସେଥିପାଇଁ ରାଜ୍ୟ ସରକାର କୌଣସି ବୋନସ୍ ଦେଇପାରୁନଥିବା ବିଜେଡି କହିଛି। ସେପଟେ ବିଜେପି ଏହାର ଜବାବ ରଖିଛି।
ଆସନ୍ତା ଜୁଲାଇ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଓଡ଼ିଶାର 314 ବ୍ଲକରେ ଧାରଣା ବିକ୍ଷୋଭ ବିଜୁ କୃଷକ ଜନତା ଦଳ ତରଫରୁ ଅନୁଷ୍ଠିତ ହେବ।
ଚାଷୀ ଯେତେବେଳେ ତାର ଉତ୍ପାଦିତ ପଦାର୍ଥ ଧାନ ଯେତେବେଳେ ବିକ୍ରି କରିପାରୁନାହିଁ, ସବୁ ଜାଗାରେ ଅଭାବୀ ବିକ୍ରି ହେଉଛି, ସେ କଥାକୁ ତମେ ସମ୍ଭାଳି ପାରୁନ। ନିଜର ଅପାରଗତାକୁ, ଭ୍ରଷ୍ଟାଚାରକୁ ରୋକିବା ପାଇଁ, ନିଜର ଗୋଟେ ଚେହେରା ବଞ୍ଚେଇବା ପାଇଁ ରାଜ୍ୟରେ କେବଳ ଏ ଯେଉଁ ଯାତ୍ରା କରୁଛନ୍ତି, ଏ ଯାତ୍ରା ଅନ୍ତତଃ ବନ୍ଦ କରନ୍ତୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାତି ପାହିଲେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଅପେକ୍ଷାରେ ତିନି ରଥ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ଧନ୍ୟ ହେଉଛି ଭକ୍ତ। ସେପଟେ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ରଥ ଅଖ ଭାଙ୍ଗିବାକୁ ଅଶୁଭ ଲକ୍ଷଣ କହିଲେ ଗଜପତି ମହାରାଜ। ହାତୀବେଶ ଓଲାଗି ବେଳେ ବିଶୃଙ୍ଖଳା ନେଇ କ୍ଷୋଭ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ କାର୍ଯ୍ୟାନୁଷ୍ଠାନ ହେଉ। ଚର୍ଚ୍ଚାରେ ନବୀନଙ୍କ ସାକ୍ଷାତକାର। ପଞ୍ଚାୟତ ଫଳାଫଳ ଉଦାହରଣ ଦେଇ ଜୁଏଲ ଧର୍ମେନ୍ଦ୍ର ବସନ୍ତଙ୍କୁ ଗୁଗଲି। ବ୍ୟୁରୋକ୍ରାଟ୍ସ ଦଳ ପରିଚାଳନା ଅଭିଯୋଗକୁ ଖଣ୍ଡନ। ପାରିବାରିକ କଳିର କରୁଣ ପରିଣତି। ଯାଜପୁରରେ 10 ମାସର ଛୁଆକୁ ରାସ୍ତାରେ କଚାଡ଼ି ମାରିଲା ବାପା। ପତ୍ନୀ ସହ ହୋଇଥିଲା ଝଗଡ଼ା। କେବେ ଫେରିବେ ସାଉଦି ଆରବରେ ନିର୍ଯାତିତ ଓଡ଼ିଆ ଶ୍ରମିକ? ଟ୍ୱିଟରରେ ସୀମିତ ରହିଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତତ୍ପରତା, ଚିନ୍ତାରେ ପରିବାର। ଏବଂ 34,000 କୋଟି ଟଙ୍କାର କୃଷି ଋଣ ଛାଡ଼ କଲେ ମହାରାଷ୍ଟ୍ର ସରକାର। ଓଡ଼ିଶାରେ କେବେ? ଏପଟେ ଧାନର ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି ପ୍ରତିବାଦରେ 10ରୁ ବିଜେଡିର ଆନ୍ଦୋଳନ। ପ୍ରତିଦିନକୁ ଏଇଠି ରଖିବା। କିଛି ସମୟ ପରେ ରହିଛି ଗଜପତି ମହାରାଜଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ନମସ୍କାର।